ବର୍ଷ ଆରମ୍ଭରୁ ରକ୍ତରେ ଭିଜିଛି ରାଜଧାନୀ ରାସ୍ତା। ଗୋଟାଏ ପରେ ଗୋଟାଏ ମୁଣ୍ଡ ନେଉଛି ଆମ ବସ୍। ଅକାଳରେ ଯାଉଛି ସାଧାରଣ ଲୋକଙ୍କ ଜୀବନ। ପ୍ରଶାସନର କଡ଼ା ତାଗିଦ ପରେ ବି ସୁଧୁରୁ ନାହାନ୍ତି ଚାଳକ। ନରହନ୍ତା ବସ୍କୁ ଦେଖିଲେ ଡରୁଛନ୍ତି ରାଜଧାନୀବାସୀ। ଆମ ବସ୍ ନୁହେଁ ତ ଯମ ବସ୍ ପରି ନେଉଛି ପ୍ରାଣ। ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ, ଏବେ ହେବ ସିଧା ସିଧା ଆକ୍ସନ। ଆମ ବସ୍ ନୁହେଁ ତ ଯମ ବସ୍। ବାରମ୍ବାର ଦୁର୍ଘଟଣାରେ ଯାଉଛି ଗୋଟାଏ ପରେ ଗୋଟାଏ ଜୀବନ। ଗତ ଶନିବାର ଦିନ ପୂର୍ବାହ୍ନରେ ରୂପାଲି ଛକରେ ଯେଉଁ ଦୁର୍ଘଟଣା ଘଟିଲା, ତାହା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି। ଅଟୋଟି ରେଡ୍ ସିଗ୍ନାଲ ପାଇ ଛିଡ଼ା ହୋଇଥିବା ବେଳେ 32 ନମ୍ବର ଆମ ବସ୍ ଯେପରି ଅଟୋ ଉପରେ ଅତର୍କିତ ଭାବେ ମାଡ଼ି ଯାଇଥିଲା, ଫଳରେ ଘଟଣାସ୍ଥଳରେ ଅଟୋ ଚାଳକଙ୍କ ଜୀବନ ଯାଇଥିଲା। ଆଉ ରକ୍ତରଞ୍ଜିତ ହୋଇଥିଲା ରାଜଧାନୀର ରାଜରାସ୍ତା। ଏମିତିକି ଅଟୋରେ ବସିଥିବା ଯାତ୍ରୀ ମଧ୍ୟ ଆହତ ହୋଇଥିଲେ। ଆଉ ଏ ଘଟଣା ପରଠାରୁ ଲାଗି ରହିଛି ଉତ୍ତେଜନା। ଘଟଣାକୁ ନେଇ ଘରୋଇ ଅଟୋ ଚାଳକ ମହାସଂଘ ଠାରୁ ଆରମ୍ଭ କରି ଜନସାଧାରଣ ମହଲରେ ମଧ୍ୟ ଏହାକୁ ନେଇ ଉତ୍ତେଜନା ପରିସ୍ଥିତି ଉପୁଜିଛି। ଏ ଦୁର୍ଘଟଣା ଲୋକଲୋଚନକୁ ଆସିବା ପରେ ଶନିବାର ଦିନର ଏ ଘଟଣାକୁ ନେଇ ଆକ୍ସନ ମୋଡକୁ ଆସିଛନ୍ତି ମୋହନ ସରକାର। ଆଉ ପରିବହନ ବିଭାଗ ସାଙ୍ଗକୁ ପୋଲିସ ପ୍ରଶାସନକୁ ଆମ ବସ୍ ଚାଳକଙ୍କ ସ୍କିଲ୍ ଚେକ୍ କରିବା ପାଇଁ ଅର୍ଡର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସରକାରଙ୍କ ଏ ନିର୍ଦ୍ଦେଶ ପରେ ଏବେ ଗୋଟାଏ ପରେ ଗୋଟାଏ ବସ୍କୁ ଯାଇ ଚାଳକଙ୍କ ଦକ୍ଷତା ପରଖୁଛନ୍ତି ଅଧିକାରୀ। ସବୁଠାରୁ ବଡ଼ କଥା ହେଉଛି, ପୂର୍ବ ବର୍ଷ ମଧ୍ୟ ଆମ ବସ୍ ଦୁର୍ଘଟଣାରେ ଏକାଧିକ ଜୀବନ ଯାଇଥିବା ବେଳେ ଅନେକ ଲୋକ ଭିନ୍ନକ୍ଷମରେ ପରିଣତ ହୋଇଥିଲେ। ତଥାପି କାହିଁକି ସୁଧୁରୁ ନାହାନ୍ତି ବସ୍ ଚାଳକ? କ'ଣ ପାଇଁ ପ୍ରଶାସନିକ ନିର୍ଦ୍ଦେଶକୁ ଚାଳକଙ୍କ ନିଘା ରହୁନି? ଏପରିକି ଏହି ଦୁର୍ଘଟଣାକୁ ନେଇ ଅନେକ ସମୟରେ ସାଧାରଣ ଲୋକେ ଭିନ୍ନ ଭିନ୍ନ ଅଭିଯୋଗ ମଧ୍ୟ ଆଣୁଛନ୍ତି। ଲୋକଙ୍କ ଅଭିଯୋଗ ଅନୁଯାୟୀ, ଆମ ବସ୍ର ଚାଳକମାନେ ଅଧିକାଂଶ ସମୟରେ ନିଶା ସେବନ କରୁଥିବାରୁ ଏଭଳି ଦୁର୍ଘଟଣା ଘଟାଉଛନ୍ତି। ଏପରିକି ନିଜକୁ ସରକାରୀ ଚାକିରିଆ ଭାବି କାହାକୁ ଖାତିର କରୁନାହାନ୍ତି। ଅପରପକ୍ଷେ ବସ୍ ଚାଳକଙ୍କ କଥା ଅନୁଯାୟୀ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବାକୁ ଆମକୁ ସୀମିତ ସମୟ ଦିଆଯାଉଥିବାରୁ ବସ୍ର ବେଗ ବଢୁଛି ଆଉ ଅବେଳାରେ ଏଭଳି ପ୍ରାଣହାନି ଘଟୁଛି। ତେବେ ଏଥିପାଇଁ ଦାୟୀ କିଏ? ପ୍ରଶାସନ ପକ୍ଷରୁ ଯେଉଁ ନିୟମ ଆସୁଛି, ସେଥିରେ ବନ୍ଧା ପଡ଼ିଛନ୍ତି ବସ୍ ଚାଳକ। ଆଉ ଅପରପକ୍ଷେ ଚାଳକଙ୍କ ଏହି ତତ୍ପରତା ପାଇଁ ଅବେଳାରେ ଯାଉଛି ଅନେକ ଜୀବନ, ଯାହାଫଳରେ ଜନସେବା ପାଇଁ ଉଦ୍ଦିଷ୍ଟ ଥିବା ଆମ ବସ୍କୁ ଲୋକେ ଯମ ବସ୍ କହିବାକୁ ମଧ୍ୟ ପଛାଉନାହାନ୍ତି। Bureau report, Reporters Today.